ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। କୋଟି ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ହେରା ପଞ୍ଚମୀ ବିଷୟରେ କିଛି ଜାଣିବା। ପଛରେ ରଥ, ଆଗରେ ଜଗନ୍ନାଥ, ଆଉ ଦୁଇଟି ମଧ୍ୟରେ ମହାପ୍ରଭୁଙ୍କର ମିଳନର ପଥ। ରଥ ପଥ ଜଗନ୍ନାଥ, ସମ୍ମୁଖରେ ଜଗନ୍ନାଥଙ୍କର ଜନ୍ମପଥ ଆଡ଼ପ ମଣ୍ଡପ ବିରାଜିତ। ତିନୋଟି ରଥ ବଡ଼ଦାଣ୍ଡରେ ବିରାଜିତ, ଆଉ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ବିରାଜିତ। ଆଜି ହେଉଛି ହେରା ପଞ୍ଚମୀ। ରଥ ବାହାରିବା ପଞ୍ଚମ ଦିନ ବୋଲି ପଞ୍ଚମୀ କୁହାଯାଏ। କିଏ ହେରା, କାହିଁକି ପଞ୍ଚମୀ, ଆସନ୍ତୁ ଜାଣିବା। ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବଡ଼ ଦେଉଳରେ ଛାଡ଼ି ଆସିଛନ୍ତି, ସେଠି ବଡ଼ ଦେଉଳର ଅବସ୍ଥା ବଡ଼ ବିଚିତ୍ର। କେହି ନାହାନ୍ତି, ଭିଡ଼ ଭାଡ଼ ନାହିଁ, ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି। ଭିଡ଼ ତ ମହାପ୍ରଭୁଙ୍କ ଲାଗି, ଯେଉଁଠି ପ୍ରଭୁ ସେଇଠି ଭିଡ଼। ସାଆନ୍ତେ ଆଜି ଜନ୍ମବେଦୀରେ ଅବସ୍ଥାନ କରିଛନ୍ତି। ସତେ ଅବା ଶ୍ରୀମନ୍ଦିରର ଶ୍ରୀକୁ ହରଣ କରି ନେଇ ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନିବାସ ଏଇଠି। ହେରା ପଞ୍ଚମୀର ଯେଉଁ ବିଶେଷ ତଥ୍ୟ ଓ ତତ୍ତ୍ୱ, ଯେତେବେଳେ ପ୍ରଭୁ ମହାପ୍ରଭୁ ବଡ଼ ଦେଉଳ ଛାଡ଼ିକି ଆସନ୍ତି, ମହାଲକ୍ଷ୍ମୀଙ୍କୁ ଜଣାଇ ନଥାନ୍ତି। ଲକ୍ଷ୍ମୀ ମୋ ଭାଇ ଭଉଣୀଙ୍କୁ ନେଇ କି ଯାଉଛି, ଗୁଣ୍ଡିଚା ମାଙ୍କୁ କୃତାର୍ଥ କରିବି, ଅର୍ଥାତ୍ ପାଉଁଶିଆ ପୋଡ଼ପିଠା ଖାଇବି, ପତିତମାନଙ୍କୁ ପାବନ କରିବି। ସେଠାରେ ରାଇତୋଟା ଅଛି। ରାଇତୋଟା ଯାହାକୁ କୁହନ୍ତି କି ସେଠି ରାଧାରାଣୀଙ୍କ ସହିତ ମହାରାସ ରଚନା କରିବି, ଯାହାକୁ ନିଜ ହୃଦୟରେ ଧାରଣ ପୂର୍ବକ ରାସେଶ୍ୱରୀ ମହାରାଣୀ ରାଧାରାଣୀଙ୍କ ସହିତ ମହାରାସ କରିବି। ରସଭୂମିକୁ ଆସି ପ୍ରଭୁ ରସ ବାଣ୍ଟୁଛନ୍ତି। ସେପଟେ ମହାପ୍ରଭୁଙ୍କୁ ଚିନ୍ତା କରି ମା ଲକ୍ଷ୍ମୀ ସାଆନ୍ତାଣୀ ରୁଷି ଯାଇଛନ୍ତି। ରୁକ୍ମିଣୀ ଏକାଦଶୀ ଦିନ ରୁକ୍ମିଣୀ ହରଣ କରି ଆଣି ବିବାହ କରିଥିଲେ। ତାପରେ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସ୍ନାନ କରି ଜ୍ୱରରେ ପଡ଼ିଲେ। ତାପରେ ନବଯୌବନ ବେଶ ଧାରଣ କଲେ ଯେ ପତିତମାନଙ୍କୁ ମନେ ପଡ଼ିଗଲା ତାଙ୍କର, ଚାଲିଗଲେ ପତିତମାନଙ୍କୁ ଉଦ୍ଧାରିବା ପାଇଁ। ଗୁଣ୍ଡିଚା ମନ୍ଦିରକୁ ଗଲେ। ଆସିଲା ବେଳେ ଲକ୍ଷ୍ମୀଙ୍କୁ ଜଣେଇଲେ ବି ନାହିଁ, ଆଲୋ ଲକ୍ଷ୍ମୀ ସାଆନ୍ତାଣୀ, ମୁଁ ଯାଉଛି, ସପ୍ତାହକ ଭିତରେ ଫେରିବି। କିଛି ମଧ୍ୟ କହିଲେ ନାହିଁ। ଏପଟେ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାହାଡ଼କ କାଠ ନିକଟ ଦର୍ଶନ କରିବେ। ଏ ସମୟରେ ଶ୍ରୀଦେବୀ, ଭୂଦେବୀ, ମାଧବ ବସିଛନ୍ତି, ଆଉ ଶ୍ରୀଦେବୀଙ୍କ ସମ୍ମୁଖରେ ବିରାଟ ଡାଲା ଥୁଆ ହୋଇଛି। କ'ଣ ସେ ଡାଲା? ନା ଲକ୍ଷ୍ମୀ ଡାଲା। କ'ଣ ଅଛି ତହିଁରେ? ଶାଗ, ମୁଗ, ବଡ଼ି ଦେଇଗଲେ। କେଡ଼େ ଦଗା ଦିଆ ସତେ! ଶ୍ରୀହୀନ ହୋଇ ଶ୍ରୀମନ୍ଦିର ଦିଶେ। କଲମ ଶାଗ ଆଉ ଖୁଦ ପଡ଼ିଛି, ଶାଗ ମୁଗ ଦେଇ ଆସିଛନ୍ତି। ଏ ଲକ୍ଷ୍ମୀ, ଏ ଭାତ ଶାଗ ଖାଉଥାଅ, ଆଉ ତୋ ଭାବରେ ଥା, ମୁଁ ଯାଉଛି। ଏହା ଦେଖି ମାଙ୍କ ମନ ଚିନ୍ତିତ। ଏଣେ ହରଣ କରି ବାହାଘର ହୋଇଥିଲା। ମହାପ୍ରଭୁଙ୍କ ଇତିହାସ ସ୍ମୃତିଗୋଚର ହେଲା ମାତାଙ୍କୁ। ଲକ୍ଷ୍ମୀ ଜାଣିଲେ, ଏ ତ ଦଗାଦିଆ କାଳିଆ ଠାକୁର, ବୋଧେ ଯାଇଛନ୍ତି ରାଧା ସହ ରାସ ରଚନା କରିବାକୁ। ମା ଧାଇଁଲେ ବିମଳାଙ୍କ ନିକଟକୁ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ବଡ଼ ବାଡ଼ ସାଆନ୍ତାଣୀଙ୍କ ନିକଟକୁ ଗଲେ। ଗଲାବେଳକୁ ମା ବିମଳା କହିଲେ, ହଁ ଲୋ, ମୁଁ ଶୁଣିଛି ପରା, ତାର ଇତିହାସ ଭାରି ଖରାପ। ସେଠି ବୃନ୍ଦାବନରେ 16,000 ଗୋପୀଙ୍କ ସହ ରାସ ରଚେଇଥିଲା, ଆଉ ଦ୍ୱାରିକାରେ ତାର 16,000 ସ୍ତ୍ରୀ ଶୁଣିଥିଲି। ସେ ରାସ ରଚନା କରିବାକୁ ଯାଇଛି, କ'ଣ କରିବେ? ନୂଆ ବୋହୂ ଚିନ୍ତା ବଢ଼ିଗଲା। ମା ବିମଳା କହିଲେ, କ'ଣ କରିବି କୁହ, ସାହାଯ୍ୟ। ବିମଳା କହିଲେ, ବ୍ୟସ୍ତ ହୁଅନ୍ତୁନି, ଏ ଚୂର୍ଣ୍ଣ ଦେଲି, ତୁ ଯାଇ ତାର ମଥାରେ ପକାଇଦେବୁ, ସେ ମୋହିତ ହୋଇଯିବ ଆଉ ଆକର୍ଷଣ ହୋଇ ଆସିବ। ବଡ଼ ସାଆନ୍ତାଣୀଙ୍କ ଉପଦେଶକୁ ମାନି ନିଜ ଦେହରେ ଆଭୂଷଣମାନ ଲଗାଇଲେ ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିବା ସମୟରେ ବଡ଼ ଦେଉଳରୁ ବାହାରିଲେ। ଯେତେବେଳେ ମା ସାଆନ୍ତାଣୀ ବିମାନରେ ବସି ବାହାରିଲେ, ଆଖିରେ ତାଙ୍କର ରସ ଥାଏ ଆଉ ରୋଷ ଭରି ରହିଥାଏ। ପ୍ରଭୁଙ୍କୁ ଟିକେ କିପରି ଦେଖିବେ ଆଉ ଚୂର୍ଣ୍ଣ ପକାଇ ଆସିବେ। ପହଞ୍ଚିଲେ ମାତା ପ୍ରଭୁ। ତେଣେ ପତି ମହାପାତ୍ରଙ୍କୁ ପଠାଇଲେ ନନ୍ଦିଘୋଷ ରଥ ନିକଟକୁ। ମା ସାଆନ୍ତାଣୀଙ୍କୁ ପଟି ମଣୋହି କରି ବନ୍ଦାପନା କରି ପାଛୋଟି ଆଣିଲେ। ଗୁଣ୍ଡିଚା ନଅର ଦେଇ ଦୁଇଟି ଦ୍ୱାର, ଗୁଣ୍ଡିଚା ମନ୍ଦିରର ଗୋଟିଏ ସିଂହଦ୍ୱାର, ଆଉ ଗୋଟିଏ ନାକଚଣା ଦ୍ୱାର। ସିଂହଦ୍ୱାର ଦେଇ ମା ଗଲେ। ସେତେବେଳେ ସନ୍ଧ୍ୟା ଧୂପ ପ୍ରଭୁଙ୍କର ଚାଲିଥିଲା, ବିଭିନ୍ନ ଭୋଗ ଗ୍ରହଣ କରୁଥିଲେ। ପ୍ରଭୁ ଜାଣିଲେ ଲକ୍ଷ୍ମୀ ଆସିଛନ୍ତି। ପ୍ରଭୁଙ୍କ ଚିନ୍ତା ବଢ଼ିଗଲା। ମହାପାତ୍ରଙ୍କୁ ଡାକି କହିଲେ, ମହାପ୍ରଭୁଙ୍କ ଅଧରମାଳ କାଢ଼ି ନେଇ ଲକ୍ଷ୍ମୀଙ୍କୁ ଦେଲେ। ବର୍ଷକୁ ଥରେ ମାତ୍ର ପ୍ରଭୁଙ୍କର ଅଧରମାଳ କାଢ଼ିବେ ପତି ମହାପାତ୍ର, ଆଉ ମହାଲକ୍ଷ୍ମୀଙ୍କୁ ଦେବେ। ମହାପ୍ରଭୁଙ୍କ ଅଧର ପାଖରେ ପଟି ବନ୍ଧା ହୋଇଛି। ଲକ୍ଷ୍ମୀ ଭାବିଲେ, ଆସିଥିଲି ପଦ୍ମନୟନରେ ଦର୍ଶନ କରିବାକୁ, ଡେରା ପକାଇଦେଲେ। ମାଳା ଗ୍ରହଣ ପରେ ମଧ୍ୟ ମାଙ୍କ ରାଗ ଶାନ୍ତ ହେଲା ନାହିଁ। ପ୍ରଭୁଙ୍କ ଭୋଗ ସମୟରେ କାହାରି ଦର୍ଶନ ନାହିଁ। କ'ଣ ଶ୍ରୀ ଲକ୍ଷ୍ମୀଙ୍କୁ ବି ନୁହେଁ? ଶ୍ରୀମନ୍ଦିର ନିବାସିନୀ, ତାଙ୍କୁ ବି ଦର୍ଶନ ନାହିଁ? ଠିକ୍ ଅଛି କହି ରାଗିଗଲେ ମା ସାନ୍ତାଣୀ। ତାଙ୍କର ସୁଧ ସୁବର୍ଣ୍ଣ ଭଳି ଦେହ ପ୍ରଜ୍ୱଳିତ ହୋଇ ଉଠିଲା। ବସି ଚୂର୍ଣ୍ଣ ଭୂତକୁ ଉପରେ ପକାଇ ଫିଙ୍ଗିଦେଲେ। ଦର୍ଶନ ତ ହେଲାନି। ପତି ମହାପାତ୍ର କହିଲେ, ମା, 3 ଦିନ ଭିତରେ ପ୍ରଭୁ ଶ୍ରୀମନ୍ଦିର ଯିବେ। ମାତା ରାଗି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦେଇ ବାହାରିଗଲେ। ସେତେବେଳେ ମାତାଙ୍କ ନାକଚଣା ଖସି ପଡ଼ିଥିଲା ସେହି ଦ୍ୱାର ଦେଶରେ। ସେହି ଦିନଠାରୁ ନାକଚଣା ଦ୍ୱାର ବୋଲି ସମସ୍ତେ କହିଲେ। ପ୍ରଭୁ ବିଚାର କଲେ, ସାରିଦେଲା ମୋର ସବୁ, କ'ଣ କରିବି କହି ବାହୁଡ଼ା ଦିନ ନାକଚଣା ଦ୍ୱାରରେ ଅଟକିଥାନ୍ତି ନାକଚଣା ଖୋଜିବା ନିମନ୍ତେ। ମାଙ୍କ ମନରେ ଖେଦ ହୋଇଛି, ବାପା ମା ସଂସାର ଛାଡ଼ି ଆସିଲେ, ଗଲାବେଳେ ସାଙ୍ଗରେ ସିନା ନେଲେନି, ଜଣେଇଲେ ମଧ୍ୟ ନାହିଁ। କପାଳରେ ହାତ ଦେଇ କହନ୍ତି, ରାଧା ସହ ରାସ ରଚେଇ ଲକ୍ଷ୍ମୀ ଛଡ଼ା ହେ ଜଗନ୍ନାଥ, ଲକ୍ଷ୍ମୀ ଜଗନ୍ନାଥ ଆଉ ଥରେ ମିଳନ ହେଉ, ଦେଖିବାକୁ ମିଳୁ। ଲକ୍ଷ୍ମୀ ସାନ୍ତାଣୀ ଆସି ଭିନ୍ନ ଭିନ୍ନ ପନ୍ତି ଖାଇ ପ୍ରତ୍ୟାବର୍ତ୍ତନ କଲା ସମୟରେ ନନ୍ଦିଘୋଷ ରଥକୁ କିଛି ଭାଙ୍ଗି ଦିଅନ୍ତି ରାଗରେ। ହେରା ଅର୍ଥ, ଯେତେବେଳେ ମା ଶ୍ରୀମନ୍ଦିରରୁ ବାହାରନ୍ତି, ହରଙ୍କୁ ଚିନ୍ତା କରି ବାହାରନ୍ତି। ଜମ୍ବେଶ୍ୱର ମହାଦେବଙ୍କ ଆଶୀର୍ବାଦରେ ମହାଲକ୍ଷ୍ମୀଙ୍କର ବାହାଘର ହୋଇଥିଲା, ସେ ସାକ୍ଷୀ ଥିଲେ। ହରଙ୍କୁ ଚିନ୍ତା କରିଥିବାରୁ ଯାତ୍ରାର ନାମ ହେରା, ଆଉ ପଞ୍ଚମ ଦିନ ହୋଇଥିବାରୁ ହେରା, ହେରିକି ଟିକେ ଦେଖିଥିବାରୁ ହେରା ପଞ୍ଚମୀ କୁହାଯାଏ। ତା ପରଦିନ ରଥକୁ ଦକ୍ଷିଣା ମୋଡ଼ ଦିଅନ୍ତି। ପ୍ରଥମେ ସୁଭଦ୍ରା ରଥ ଦକ୍ଷିଣା ମୋଡ଼, ତାପରେ ବଳଭଦ୍ର ରଥ, ତାପରେ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାରା ଯିବ। ମାନବବାଦର ଦାମ୍ପତ୍ୟବାଦ ମଧୁର ପ୍ରଣୟ ରହିଛି, ତାହା ବ୍ୟକ୍ତ କରିବା ନିମନ୍ତେ ମହାପ୍ରଭୁଙ୍କର ଏହି ଗୁଣ୍ଡିଚା ଜାତ। ମହାପ୍ରଭୁଙ୍କ ବିରାଟ ଲୀଳା ଦେଖି ଭାବୁକ ହେବେ। ଆଜି ମଧ୍ୟ ବଡ଼ ଦେଉଳରେ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରେ ମାଧବ ସହ ବିରାଜମାନ ହୋଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥଙ୍କ କଥା ଦେଇଥିଲେ, ଯଦି କେବେ ଏ ମନ୍ଦିର ଭାଙ୍ଗିଯାଏ, ମୋର ବିଗ୍ରହ ଭାଙ୍ଗିଯାଏ, ତଥାପି ମଧ୍ୟ ମୁଁ ବଡ଼ ଦେଉଳ ଛାଡ଼ିଯିବିନି। ଦୁଆର ବେଢ଼ାରେ ମା ଲକ୍ଷ୍ମୀ ଚିତ୍ର ପ୍ରତିମା ଅଛି। ନନ୍ଦିଘୋଷ ରଥରେ ଦୁଆର ବେଢ଼ାରେ ମହାଲକ୍ଷ୍ମୀଙ୍କ ବିଗ୍ରହ ରହିଛି। ଜଗନ୍ନାଥ ଦ୍ୱାର ଦେଶରେ ମହାଲକ୍ଷ୍ମୀ ମିଳନ ହୋଇଥାଏ। ରାଧା ଆଉ ଲକ୍ଷ୍ମୀ ଏକ, ଭେଦଭାବ ନାହିଁ। ମନୁଷ୍ୟଙ୍କୁ ଶିକ୍ଷା ଦେବା ନିମନ୍ତେ ତାଙ୍କର ଏହି ଯାତ୍ରା। ଏହା ଥିଲା ହେରା ପଞ୍ଚମୀ। ରଥରେ ପଥରେ ଜାତରେ ଜଗନ୍ନାଥ ଭାବ ଥାଉ। ଜୟ ଜଗନ୍ନାଥ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯେହେତୁ ଲକ୍ଷ୍ମୀ ଜଗନ୍ନାଥଙ୍କ ଅମୃତ ଧାରା ଶୀର୍ଷକ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଅନେକ ତଥ୍ୟ ନେଇ ଆସିବା। ଜୟ ଜଗନ୍ନାଥ।